ଆଜିର ଅଙ୍କ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ସଂଖ୍ୟା ଲେଖିବା। ଆମେ ସମସ୍ତେ ଜାଣିଛୁ, ଛୋଟରୁ 1, 2, 3 ଗଣିବା ଶିଖିଛୁ। ତ ଆଜି ଆମେ ସଂଖ୍ୟାରେ ଲେଖିବାକୁ ଶିଖିବା। ସଂଖ୍ୟାରେ 1 ହେଉଛି ଏମିତି: 1, 2, 3, 4, 5, 6, 7, 8, 9, 1ରେ 0, 10। ଏହି 10ଟି ସଂଖ୍ୟା ମୁଁ ଲେଖିଛି, କିନ୍ତୁ ପ୍ରତ୍ୟେକ ଦିନ ଆମକୁ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବାକୁ ପଡ଼ିବ। ଗୋଟିଏ ଗୋଟିଏ ସଂଖ୍ୟା ଆମେ ଶିଖିବା। ଗୋଟିଏ ଗୋଟିଏ ସଂଖ୍ୟା ଶିଖିକି ଆମେ 10 ପର୍ଯ୍ୟନ୍ତ ପହଞ୍ଚିବା। 10 ପରେ ଆମେ କ'ଣ କରିବା? 10 ସଂଖ୍ୟା ଶିଖିଲା ପରେ ଆମେ ଖାଲି ସ୍ଥାନ ପୂରଣ ଶିଖିବା। ଏହିଠାରେ ମଝି ସଂଖ୍ୟା କ'ଣ ହେବ, ଏଇ ଜିନିଷକୁ ଆମେ ଜାଣିବା। ଗୋଟିଏ ପରେ ଗୋଟିଏ ସଂଖ୍ୟାକୁ ଆମେ ଭଲ ଭାବରେ ଚିହ୍ନି ସାରିଲା ପରେ ଆଗକୁ ଆଗକୁ ବଢ଼ିବା। 1, 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ଭଲ ଭାବରେ ଆମେ ମନେ ରଖିକି ପୁଣି ଆଗକୁ ଯିବା। ଆଗକୁ କ'ଣ ଅଛି 10 ପରେ? ୟା ପରେ ଆମେ ଲେଖିବା 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19, 2ରେ 0 20 ବା 2 10 20। 20 ପର୍ଯ୍ୟନ୍ତ ଏବେ ଆମେ ଲେଖି ଶିଖିଗଲେ। 20 ଲେଖି ସାରିଲା ପରେ କ'ଣ କରିବା? ଖାଲି ସ୍ଥାନ ପୂରଣ। 1 ପରେ କ'ଣ ହେବ? 4 ପରେ କ'ଣ ହେବ? 5 ପରେ କ'ଣ ହେବ? 7 ପରେ କ'ଣ ହେବ? 9 ପରେ କ'ଣ ହେବ? ଏଇ ଖାଲି ସ୍ଥାନ ଗୁଡ଼ିକ ଆମେ ପୂରଣ ଶିଖିବା। 1 ପରେ କ'ଣ ହେବ? 1 ପରେ 2, 3 ପରେ 4, 5 ପରେ 6, 6 ପରେ 7, 7 ମଝିରେ କ'ଣ ହେବ? 8, 9, 10। ଏମିତି ଆମେ ସଂଖ୍ୟା ଗୁଡ଼ିକ ଶିଖିବା। ସଂଖ୍ୟା ଗୁଡ଼ିକ ଏମିତି ଶିଖିଲା ପରେ ପୁଣି ଆମେ ଏହି ସଂଖ୍ୟା ଗୁଡ଼ିକ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ସଂଖ୍ୟାରେ ନେବା। ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ହେଲେ 5 ଲେଖିବା। ପିଲାଟି ଯଦି ଭଲ ଭାବରେ ମନେ ରଖିଥିବ, ତାହେଲେ ନିଶ୍ଚୟ 6 ଲେଖିବ। 8 ପରବର୍ତ୍ତୀ ସଂଖ୍ୟା କେତେ? 10ର ପରବର୍ତ୍ତୀ ସଂଖ୍ୟା କେତେ? ଏମିତି ଆମେ ପିଲାମାନେ ସବୁ ଅଭ୍ୟାସ କରିବା। ଏହି ଅଭ୍ୟାସ ସରିଲା ପରେ ପୁଣି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ଏବଂ ମଝି ସଂଖ୍ୟା ମଧ୍ୟ ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା ହେଲା, ପୂର୍ବବର୍ତ୍ତୀ ସଂଖ୍ୟା ଯେମିତି ଆମେ 5 ଲେଖିଲୁ, 5 ପୂର୍ବରୁ କ'ଣ ଥିଲା? 2 ଯଦି ଲେଖିଲେ, 2 ପୂର୍ବରୁ ଏଠି କ'ଣ ଥିଲା? 2। ତା ପୂର୍ବରୁ କ'ଣ ଥିଲା? 1 ପରେ 2। 5 କେତେବେଳେ ହୁଏ? 4 ପରେ 5। ଏଇଠି କେତେ ହେଲା? 3 ପରେ 4। ଏମିତି ସଂଖ୍ୟା ଗୁଡ଼ିକ ଆମେ ଲେଖି ଶିଖିବା। ତାହେଲେ ପିଲାମାନେ, ଆମର ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେଲା ଗଣିକି ଦେଖିବା। 1, 2, 3, 4, 5, 6, 7, 8, 9। 9ଟି ହେଉଛି ଆମର ଏକ ଅଙ୍କ ବିଶିଷ୍ଟ। ଏକ ଅଙ୍କ କହିଲେ ସଂଖ୍ୟା, ଅଙ୍କ ଯାହା ସଂଖ୍ୟା ତାହା।
ତ ଏକ ଅଙ୍କ ବିଶିଷ୍ଟ ଆମର 9ଟି ସଂଖ୍ୟା ହେଲା। କେତେ? 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ହେଉଛି ଏକ ଅଙ୍କ ବିଶିଷ୍ଟ। କିନ୍ତୁ ଆଉ ଗୋଟେ ଯଦି ମାନେ ଆମର ଆଉ ଏକ ସଂଖ୍ୟା ଅଛି, ସେଇଟି ହେଉଛି ଶୂନ, ଯେଉଁଟାକି ଆମର ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ସ୍ୱତନ୍ତ୍ର ସଂଖ୍ୟାକୁ ଆମେ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଗୋଟିଏ ସଂଖ୍ୟାର ଡାହାଣରେ ଆମେ ଲେଖିଥାଉ, ସେଇ ସଂଖ୍ୟାର ଭ୍ୟାଲୁଟା ପରିବର୍ତ୍ତନ ହୋଇଥାଏ, ସେଇ ସଂଖ୍ୟାର ଇଏଟା ବେଶୀ ହେଇଥାଏ। ଯେମିତି ଏକରେ ଶୂନ ଆମେ ଲେଖିଛୁ ଡାହାଣରେ, ତ ସେ 10 ହେଇଯାଇଛି, ତେଣୁ ତାର ଭ୍ୟାଲୁ ବଢ଼ିଯାଇଛି। ସେମିତି ଏଇଟା ହେଉଛି ଜିରୋଟା ହେଉଛି ବା ଶୂନଟା ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, କିନ୍ତୁ ଗଣନ ସଂଖ୍ୟାରେ 1 ହେଉଛି ସବୁଠାରୁ ଛୋଟ ସଂଖ୍ୟା ଏବଂ ଏକ ଅଙ୍କରେ 9ଟି ହେଉଛି ସବୁଠୁ ବଡ଼ ସଂଖ୍ୟା। ରହିଲା ପିଲାମାନେ, ମନେ ରହିଲା? ଠିକ୍ ଅଛି। ୟା ପରେ ଆମେ ଦୁଇ ଅଙ୍କ ଷ୍ଟାର୍ଟ କରୁଛୁ। ଦୁଇ ଅଙ୍କରୁ ଆମେ 10ରୁ ଷ୍ଟାର୍ଟ କରୁଛୁ। ସେମିତି 1 10 1 11, 1 10 2 12, ଏମିତି ଲେଖିକି ଆମେ 20 ପର୍ଯ୍ୟନ୍ତ ପହଞ୍ଚିଲୁ। ତାପରେ 30 ପର୍ଯ୍ୟନ୍ତ ପହଞ୍ଚିବା, 40, 50, ଏମିତି ଆମେ ଲେଖି ଲେଖି ସଂଖ୍ୟାକୁ ପହଞ୍ଚିବା। ତାପରେ 100 ପର୍ଯ୍ୟନ୍ତ ବି ଆମେ ଲେଖିକି ଯିବା। ତ ଆଜି ଆମେ ପ୍ରଥମ କରି ସଂଖ୍ୟା ଯେତେବେଳେ ଲେଖୁଛୁ, ଏକଟାକୁ ଭଲ ଭାବରେ ମନେ ରଖିବେ ପିଲାମାନେ। 100 ପର୍ଯ୍ୟନ୍ତ ପହଞ୍ଚିଲା ପରେ ପୁଣି ଆମେ ସେଇ ତାର ମଧ୍ୟବର୍ତ୍ତୀ, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା। ତା ସହିତ ଆମେ ସଂଖ୍ୟାକୁ ଭଲ ଭାବରେ ଚିହ୍ନିବା ପାଇଁ ଉପର ତଳ କରିକି, ଅପ୍ ଡାଉନ୍ କରିକି ଲେଖିବା। ତଳୁ ଉପର, ମାନେ ଯେମିତି 1ରୁ 10 ପର୍ଯ୍ୟନ୍ତ, 10ରୁ ପୁଣି 1 ପର୍ଯ୍ୟନ୍ତ ଲେଖିବା, ସେମିତି ଆମେ ଅକ୍ଷର ଗୁଡ଼ିକ ଲେଖି ଶିଖିବା। ତାହେଲେ ଆଜିର କ୍ଲାସ୍ଟି ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ସଂଖ୍ୟା ଗୁଡ଼ିକ କିପରି ମିଶାଣ କରିବା ତା ବିଷୟରେ ବି ପଢ଼ିବା, ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଆଉ ବୃହତ୍ତମ ସଂଖ୍ୟା ବି କ'ଣ ତାହା ବି ଜାଣିବା।